ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25% ବେଡ଼୍ ଅକୁପାନ୍ସି ଅଛି, 25ରୁ 30% ବେଡ଼୍ ଅକୁପାନ୍ସି ଅଛି, 70% ବେଡ଼୍ ଖାଲି ଅଛି। କିନ୍ତୁ ଏଇଟା ବି ନିଶ୍ଚିତ କଥା, ଯେଉଁ ଜାଗାରେ କେସ୍ ଅଧିକା ରହିବ ସେଠି ଟିକେ ବେଡ଼୍ ସାଚୁରେସନ୍ ରହିବ, ତାଙ୍କୁ ଅନ୍ୟଠି ରେଫର୍ ହେବେ ବା ଷ୍ଟେପ୍ ଡାଉନ୍। ଆମେ ପିକ୍ ଯେଉଁ ପିରିୟଡ଼ରେ ଯାଇଥିଲେ, ସେମାନେ ସାର୍ ଯାହା କହିଲେ, ଯେଉଁମାନଙ୍କର ଅବସ୍ଥା ଟିକେ କମିବ ସେମାନେ ଏଚ୍ଡିୟୁକୁ ଆସିବେ ବା ଜେନେରାଲ ବେଡ଼କୁ ପଳେଇ ଆସିବେ। ଏ ରୋଟେସନ୍ ହେଇଗଲେ ବେଡ଼୍ ଖାଲି ରହିବ। ଅକ୍ସିଜେନ୍ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅକ୍ସିଜେନ୍ ପ୍ରଡ଼କ୍ସନ୍ରେ ଆମେ ବଳକା ରାଜ୍ୟ। ବାକି ଅକ୍ସିଜେନ୍ ଯେଉଁ ପହଞ୍ଚିବା, ଲୋକଙ୍କୁ ପହଞ୍ଚିବା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ମେଜର ନିଆହେଇଛି ଅଲରେଡ଼ି। ସେଇ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତି ଜିଲ୍ଲାରେ ନୋଡ଼ାଲ ଅଫିସର ନିଯୁକ୍ତ ହୋଇଛନ୍ତି। ପ୍ରତି ଜିଲ୍ଲାରେ ଡେଡିକେଟେଡ଼ ଗାଡ଼ି ରହିବ। ସବୁଦିନ କିପରି ଭାବରେ ସବୁ ସିଲିଣ୍ଡର ରିଫିଲ୍ ହେବ ତା ବନ୍ଦୋବସ୍ତ କରାହେଇଛି। ବଡ଼ ବଡ଼ ଡାକ୍ତରଖାନାରେ ଦିନକୁ 3ରୁ 4 ଥର ଫିଲିଂ ହେବ। କୌଣସି ସମୟରେ ଅକ୍ସିଜେନ୍ ସିଲିଣ୍ଡର ଖାଲି ରହିବ ନାହିଁ, ପ୍ରତିଦିନ ରିଫିଲ୍ ହେଇକି ଆସିବ। ଯଦି ଏ ଜିନିଷ ମେଣ୍ଟେନ୍ ହେବ, ଅକ୍ସିଜେନ୍ ଅଭାବ ରହିବ ନାହିଁ। ତା ଛଡ଼ା ମଧ୍ୟ ଆମ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ ଅଛି, ପୁଣି କିଛି କିଣା ହେବାକୁ ଯାଉଛି। ଆଇସିୟୁ ବେଡ଼୍ ସାର୍ ଯାହା କହିଲେ, ଆରାଉଣ୍ଡ 50-60% ଅକୁପାନ୍ସି ଅଛି। ତା ବି ଆମେ ପ୍ରସ୍ତୁତିରେ ଅଛୁ, ଯଦି ଦରକାର ପଡ଼ିଲେ ପୁଣି ବଢ଼ାଯାଇପାରିବ।